ନକୁଳି।
Present sir.
Gokuli.
Yes sir.
ଚକୁଳି, ବାବା, ସରି, ଭୀମ।
ସାର୍, ଏଇଠି ଅଛି।
ସୁକୁଟା।
Sir, present.
ଗଉରା, ଗଉରା। ଆରେ, ମୋ କ୍ଲାସରେ ପୁଣି ସାମ୍ନାରେ ବସିକି ଏ ପିଲା ଘୁଙ୍ଗୁଡ଼ି ମାରୁଛି ଏଁ?
Sir, present, present sir.
ଏଇ, କଣ ପ୍ରେଜେଣ୍ଟ ସାର୍? ମୋ କ୍ଲାସରେ ପୁଣି ସାମ୍ନାରେ ବସି ଘୁଙ୍ଗୁଡ଼ି ମାରୁଛୁ ତୁ? କେତେ ଥର ଡାକିଲିନି ତତେ?
ସାର୍, ଭୁଲ ହେଇଗଲା। ସାର୍, ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ। ସାର୍, କାନ କାଟୁଛି।
ଛାଡ଼ିଦେବି ନା? ଏଇ, ଛିଡ଼ା ଛିଡ଼ା ବେଞ୍ଚ ଉପରେ।
ସାର୍, ଠିଆ ହଉଛି ସାର୍, କାନଟା ଛାଡ଼ି ଦିଅନ୍ତୁ ସାର୍।
କ୍ଲାସ ସରିବା ପର୍ଯ୍ୟନ୍ତ ଆଜି ଏମିତି ଠିଆ ହେଇଥିବୁ ତୁ। ଆଉ ସୁକୁଟା, କାଲି ଯୋଉ କବିତାଟା ପଢା ହେଇଥିଲା ପଢିକି ଆସିଛୁ?
ହଁ ସାର୍। ସାର୍, କାଲିର କବିତାଟା ତ ସାର୍ କହୁଛି।
କହ।
ସାର୍, ଇଏ ତୁମ ପରି ଛୋଟ ପିଲାଟିଏ, ଗାଁ ଚାଟର ଚାହାଳି ସିଏ।
ଏଇ ଚୁପ୍! କହିଲା କଣ ନା ଚାଟର ଚାହାଳି? ଏଇ, ଚାଟର ଚାହାଳି ନୁହଁ, ସେଇଟା ହେଲା ଚାହାଳିର ଚାଟ, ବୁଝିଲୁ?
ସାର୍, ଏକା କଥା, ଚାଟର ଚାହାଳି ହଉ ବା ଚାହାଳିର ଚାଟ ହଉ।
ଏକା କଥା ନା? ତାହେଲେ ଗୋଟେ କାମ କର, ଦି ଗୋଡରେ ନ ଠିଆ ହେଇକି ଦି ହାତରେ ଠିଆ ହ ଏବେ। ଆରେ ଇଏ ପୁଣି କିଏ ଏବେ ଘୁଙ୍ଗୁଡ଼ି ମାରିଲା?
ସାର୍, କିଏ ଆଉ ମାରିବ, ଏ ଗଉରା ପରା ମାରୁଛି।
ଏଇ ଭୀମ, ସେ ଗଉରାକୁ ଶୀଘ୍ର ଉଠେଇଲୁ, ଉଠା ତାକୁ ଶୀଘ୍ର।
ଆରେ ଗଉରା, ଏ ଗଉରା, ଆରେ ଉଠେ, ଆରେ ଉଠେ ଜଲ୍ଦି। ଆରେ ହାତୀ ସାର୍ ତୋ ଉପରେ ପୁରା ରାଗିକି ଅଛନ୍ତି।
ଆରେ ମୂର୍ଖ ଗଉରା, ତୋର ଏ ଘୁଙ୍ଗୁଡ଼ି ରୋଗ ଯୋଗୁଁ ଆଜି କ୍ଲାସରେ ପାଠ ପଢା ଠିକ ସେ ହେଇପାରିଲାନି। ଶୁଣେ, ଯେପର୍ଯ୍ୟନ୍ତ ତୋର ଏ ନାକରୁ ଘୁଙ୍ଗୁଡ଼ି ବାହାରିବା ରୋଗଟା ବନ୍ଦ ନ ହେଇଥିବ, ସେ ପର୍ଯ୍ୟନ୍ତ ତୁ ସ୍କୁଲକୁ ଆସିବୁନି। ଯା, ତୋ ବ୍ୟାଗ ବସ୍ତାନ ଧରି ପଳା।
ଆରେ ଇଏ ଏତେ ଭୟଙ୍କର ଶବ୍ଦଟା କୋଉଠୁ ଆସୁଛି?
ଇଏ ଆମ ଗଉରା ନାକରୁ ପରା ଘୁଙ୍ଗୁଡ଼ି ବାହାରୁଛି।
ଏ ଗଉରା ଏତେ ଜୋରେ ଘୁଙ୍ଗୁଡ଼ି ମାରୁଛି। ଏ ଗଉରା, ଏ ଗଉରା, ଆରେ ଉଠେ।
ରୁହ ବାପା, ଭଲ ନିଦ ହେଇଛି, ଜମା ମତେ ଡିଷ୍ଟର୍ବ କରନି। ବାପା, ବୋଉ, ଆରେ ଉଠୁନା ଦି ଜଣ। ଆରେ ଘଣ୍ଟାରେ 9ଟା ବାଜିଲାଣି। ଆରେ ଉଠ।
ହେ, 9ଟା ବାଜିଲାଣି?
ହଁ ବୋଉ, 9ଟା ବାଜିଲାଣି। ଆଉ ଇଏ ବାପାଙ୍କର ଆଉ ତୋର ଇଏ ଆଖି କଣ ଏତେ ନାଲ ଦୁଶୁଛି?
ଆରେ ରାତି ସାରା ତ ଘୁଙ୍ଗୁଡ଼ି ମାରି ମାରି ଆମକୁ ଶୁଏଇ ଦେଲୁନି। ଆଖି ଗୁଡା ନାଲି ଦେଖାଯିବନି ଆଉ କଣ ନେଳି ଦେଖାଯିବ?
ରଙ୍କ ବାବୁ, ଆରେ ଓ ରଙ୍କ ବାବୁ।
ହଁ ସାର୍, ହଁ ସାର୍, ହଁ ସାର୍।
ରଙ୍କ ବାବୁ, ଏଠି ଅଫିସ କଣ ଆପଣ ଶୋଇବାକୁ ଆସୁଛନ୍ତି?
ନାଇଁ ସାର୍, ନାଇଁ ସାର୍, ଇଏ ଆଖି ଜଷ୍ଟ ଟିକେ ଲାଗିଯାଇଥିଲା ତ।
କଣ ଜଷ୍ଟ ଟିକେ ମ, କଣ ଜଷ୍ଟ ଟିକେ? ମୁଁ ତ ଲାଷ୍ଟ ଅଧଘଣ୍ଟା ହେଲାଣି ଆପଣଙ୍କୁ ଦେଖୁଛି, ଆପଣ ଏଠି ଚେୟାର ଉପରେ ବସିକି ଶୋଇଛନ୍ତି। ଆରେ କାମ କରିବାକୁ ଯଦି ଇଚ୍ଛା ନାହିଁ ତାହେଲେ ଅଫିସ ଆସନ୍ତୁନି, ଘରେ ରହିଯାଆନ୍ତୁ। ଆପଣଙ୍କର ଅଫିସ ଆସିବା ଜମା ବି ଦରକାର ନାହିଁ।
ସୁରମା, ହଁ ସୁରମା।
କଣ ହେଲା? କାହିଁକି ଏମିତି ରଡି ଛାଡୁଛ ମ?
ଆରେ ତମରି ପୁଅ ପାଇଁ ରଡି ଛାଡୁଛି। ଆଉ ତମ ପୁଅ ପାଇଁ ଆଜି ଅଫିସରେ ସେ ଖଡୁସୁ ବସ୍ ମତେ ବହେ ଶୁଣେଇଲା।
କାଇଁ, ଏମିତି କଣଟା କଲା କି ମୋ ପୁଅ?
ଆରେ ରାତି ସାରା ତ ଶୁଏଇ ଦଉନି ଘୁଙ୍ଗୁଡ଼ି ମାରି ମାରି, ତ ଅଫିସରେ ମତେ ନିଦ ଲାଗିଲା, ଆଉ ମୁଁ ଯୋଉ ଢଳେଇଲି ମୋ ବସ୍ ଦେଖି ମତେ ବହେ ଶୋଧିଲା।
ଓହୋ, ଏ କଥା। ଆଉ ତମେ ଆଉ ଚିନ୍ତା କରନି ନା, ଆଜିଠୁ ସିଏ ଘୁଙ୍ଗୁଡ଼ି ମାରିବ ନା ତମେ ଅଫିସରେ ଢୁଳେଇବ ନା ତମ ବସ୍ ତମକୁ ଶୋଧିବ।
କାଇଁ, କଣ ହେଲା କି?
ଆରେ ଗଉରା ବାପା, ମୁଁ ଆଜି ୟୁଟ୍ୟୁବରୁ ଦେଖିକି ଏମିତି ଗୋଟେ ରସ ତିଆରି କରିଛି ଯାହାକୁ ଗୌରାକୁ ଶୋଇବା ପୂର୍ବରୁ ପିଇବାକୁ ଦେଇଦେଲେ ସିଏ ଆଉ ଘୁଙ୍ଗୁଡ଼ି ମାରିବନି, ଆଉ ତା ଘୁଙ୍ଗୁଡ଼ି ରୋଗ ପୁରା ଭଲ ହେଇଯିବ।
ହଉ ଦେଖିବା ତମ ୟୁଟ୍ୟୁବ ରସ କେତେ କାମ କରୁଛି।
ବାପା ଗଉରା, ଏ ନେ ନେ, ପିଇଦେଲୁ, ୟାକୁ ପିଇଦେ। ୟାକୁ ପିଇଲେ ତୋର ଘୁଙ୍ଗୁଡ଼ି ରୋଗ ପୁରା ଭଲ ହେଇଯିବ।
ସତରେ ବୋଉ? ଦେ ଦେ। ହଉ ବୋଉ, ମୁଁ ଏବେ ଶୋଇଲି।
ଆରେ କାଇଁ କେତେବେଳେ ତ ଶୋଇଲାଣି, କାଇଁ ଘୁଙ୍ଗୁଡ଼ି ତ ମାରୁନି ଆଜି। ଲାଗୁଛି ସୁରମା, ତମ ୟୁଟ୍ୟୁବ ରସଟା ପୁରା କାମ ଦେଇଛି ଆଉ।
ଆଜି ଜାଣିଲଟି ମୋର କେତେ ବୁଦ୍ଧି।
ହଁ ହଁ, ପୁରା ଜାଣିଗଲି। ହଉ ସୁରମା, ଶୋଇପଡ଼। ଯାହା ହଉ ଆଜି ଟିକେ ଆମେ ଦି ଜଣ ଶାନ୍ତିରେ ଶୋଇବା। କଣ ହେଲା? ଭୂମିକମ୍ପ ହେଲା ନା କଣ?
ଭୂମିକମ୍ପ ନୁହେଁ, ତମ ପୁଅର ଘୁଙ୍ଗୁଡ଼ି।
ପୁଣି ଘୁଙ୍ଗୁଡ଼ି? ଆରେ ଇଏ କବାଟ କିଏ ପୁଣି ବାଡେଇଲାଣି ଏତେ ରାତିରେ?
ଆ ଯାଇକି ଦେଖୁନା, ମତେ କଣ କହୁଛ?
ରଙ୍କ ଭାଇନା, ଇଏ ତମ ଘରୁ ଏତେ ଜୋରରେ ଶବ୍ଦ ଆସୁଛି, ଜମା ଶୋଇ ହଉନି, ନିଦଟା ବାରମ୍ବାର ଭାଙ୍ଗି ଯାଉଛି।
ଧନୀ ଭାଇ, କଣ କରିବି କହିଲ, ଏ ପୁଅର ମୋର ଘୁଙ୍ଗୁଡ଼ି ରୋଗ ବାହାରିଛି ଯେ ଆମେ କେହି ଦି ଜଣ ଆଉ ରାତିରେ ଶୋଇପାରୁନୁ।
ପୁଅ ଘୁଙ୍ଗୁଡ଼ି ମାରୁଛି ଏତେ ଜୋରରେ? ଚାଲ ଚାଲ ଦେଖିବା। ଆରେ ଆରେ, ଏତେ ଜୋରରେ କଣ ଘୁଙ୍ଗୁଡ଼ି ମାରୁଛି? ଆରେ ଏଇଟା କୋଉ ରୋଗ ନୁହଁରେ, ମତେ ଯାହା ଲାଗୁଛି ୟା ଭିତରେ ଗୋଟେ ଆତ୍ମା ପଶିଛି ବୋଧେ। ଆରେ ଜଲ୍ଦି ସେ ଗୁଣିଆକୁ ଡାକ, ୟାକୁ ଝଡା ଫୁଙ୍କା କରରେ। ଆରେ ରଙ୍କ ଭାଇନା।
ଇଏ କାହା ଭିତରେ ଆତ୍ମା ପଶିଛି?
ହଁ ଗୁଣିଆ ଭାଇ, ଏଇ ମୋ ପୁଅ, ଏଇ ୟାରି ଭିତରୁ ଏଇ ଶବ୍ଦ ବାହାରୁଛି।
ଏଇ ପିଲା, ହଁ, ଆରେ ମୁଁ ଭଲ କି ଦେଖିପାରୁଛି, ୟା ଭିତରେ ଅଛି, ହଁ ଅଛି।
କଣ ଅଛି ଗୁଣିଆ ଭାଇନା?
ସେ ଆତ୍ମା ଯିଏ ଶବ୍ଦ କରୁଛି, ହେଲେ ସେ ଜାଣିନି କି ମୁଁ ହେଲି ଟିଙ୍କୁ ଗୁଣିଆ, ଭୂତଙ୍କ ମୁଣ୍ଡରୁ ଟିଙ୍କ ବାହାର କରିଦିଏ।
ମଲା, ଇ କି ନାମ ଟିଙ୍କୁ ଗୁଣିଆ।
ମାଉସୀ, ନାରେ ଯାଅନି, କାମ ଦେଖ କାମ।
କଣ କହିଲୁ? ହଇରେ ଯୋଗଣି ଖିଆ ଅଳପେଇସା, ମୁଁ ତତେ କୁଆଡେ ମାଉସୀ ଭଳି ଦେଖାଗଲି ମା?
ଟିଙ୍କୁ ଗୁଣିଆର ଅପମାନ ନା, ମୁଁ ଆଉ ଏଠି ରହିବିନି।
ସୁରମା, ତମେ କଣ ଚାହୁଁଛ? ତମ ଗଉରାରେ ଘୁଙ୍ଗୁଡ଼ି ରୋଗ ଜମା ଭଲ ନ ହଉ ବୋଲି? ଆରେ କେତେ କଷ୍ଟରେ ମୁଁ ଏ ପ୍ରସିଦ୍ଧ ଟିଙ୍କୁ ଗୁଣିଆକୁ ନେଇକି ଆସିଲି, ଆଉ ତମେ ତାଙ୍କର ଅପମାନ କରୁଛ?
ହଉ, ମୁଁ ଆଉ କିଛି କହିବିନି।
ହଁ ଟିଙ୍କୁ ଗୁଣିଆ ବାବୁ, ଆପଣ ମୋ ସ୍ତ୍ରୀ କଥା କିଛି ମାଇଣ୍ଡ ନ କରି ଦୟାକରି ମୋ ପୁଅକୁ ଟିକେ ଭଲ କରିଦିଅନ୍ତୁ।
ଚୋରଙ୍କ ଭଳିଆ ଦେଖାଗଲେ ବି ତମେ ଗୋଟେ ଭଲ ଲୋକ ପରି ଲାଗୁଛ, ତେଣୁ ତମ କଥା ରଖିକି ମୁଁ ତୁମ ପୁଅକୁ ଭଲ କରୁଛି। ରୁହ। ଓମ୍ ଗୁଲଗୁଲାଏ ଗୁପଚୁପାଏ ବରା ଦେବାଏ ସ୍ୱାହା। ଓମ୍ ଦହିବରାଏ ଆଳୁ ଦବାଏ ଅଣ୍ଡା ସିଝାଏ ସ୍ୱାହା।
No, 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 no.
ଯା, ବାହାରିଗଲା, ତମ ପୁଅ ଏବେ ଭଲ ହେଇଗଲା।
ଆପଣଙ୍କର ବହୁତ ବହୁତ ଧନ୍ୟବାଦ ଟିଙ୍କୁ ଗୁଣିଆ, ଯାହା ହଉ ଆପଣ ମୋ ପୁଅକୁ ଭଲ କରିଦେଲେ। ସୁରମା, ଦେଖିବ ଆଜି ଆଉ ଜମା ବି ଗଉରାର ଘୁଙ୍ଗୁଡ଼ି ବାହାରିବନି। ଟିଙ୍କୁ ଗୁଣିଆ ଗଉରାର ଏ ଘୁଙ୍ଗୁଡ଼ି ରୋଗକୁ ପୁରା ଭଲ କରିଦେଇଛନ୍ତି।
ହଉ ଦେଖିବା।
ଆରେ ରଙ୍କ ଭାଇ, କଣ ହେଇଛି? ଏତେ ଚିନ୍ତାରେ ଜଣା ପଡୁଛ।
ଭାଇ କଣ ଆଉ କହିବି, ଗତ କିଛି ରାତି ହେଲାଣି ମୁଁ ଆଉ ରାତିରେ ଶୋଇ ହିଁ ପାରୁନି।
କାହିଁକି?
ଶୁଣ।
ଆରେ ରଙ୍କ ଭାଇ, ତମେ ଏ ଯୁଗରେ ବି ଏ ଝଡ଼ା ଫୁଙ୍କାକୁ ବିଶ୍ୱାସ କରୁଛ? ଆରେ ଜଲ୍ଦି ତମ ପୁଅକୁ ନେଇକି ଡାକ୍ତରଙ୍କୁ ଦେଖାଅ, କଣ ହେଇଛି ସିଏ ହିଁ ଭଲ କି କହିପାରିବେ।
ଡାକ୍ତର ବାବୁ, ମୋ ପୁଅର ଗୋଟେ ଏମିତି ଘୁଙ୍ଗୁଡ଼ି ରୋଗ ବାହାରିଛି ଯେ ସେ ଏତେ ଜୋରେ ଘୁଙ୍ଗୁଡ଼ି ମାରୁଛି କି ଆମେ ମା ବାପା କେହି ବି ରାତିରେ ଶୋଇପାରୁନୁ, ଏମିତିକି ପାଖ ପଡ଼ିଶା ଘର ବି ଶୋଇପାରୁନାହାନ୍ତି।
ଆଚ୍ଛା, ଏମିତି କଥା। ପୁଅ, ପାଟି ଖୋଲିଲୁ। ଆରେ ୟାକୁ ତ ଘୁଙ୍ଗୁଡ଼ି ସ୍କୋପିଆ ହେଇଛି, ସେଇଥିପାଇଁ ଏମିତି ଘୁଙ୍ଗୁଡ଼ି ମାରୁଛି। ଆଉ ହେଲେ ଚିନ୍ତା କରନି, ମୁଁ ମେଡିସିନ ଲେଖି ଦଉଛି, 10 ଦିନ ଖାଇଲେ ପୁରା ଭଲ ହେଇଯିବ।
ହେ ଡାକ୍ତର ବାବୁ, ହେ ସତ କହୁଛନ୍ତି? ମୋ ପୁଅ ପୁରା ଭଲ ହେଇଯିବ ତ?
ହଁ ହଁ, ରେଗୁଲାର ମେଡିସିନ ଖାଇଲେ ନିଶ୍ଚୟ ଭଲ ହେଇଯିବ।
ହେ ସୁରମା, ହା ଯାହା ହଉ, ଆମ ଗୌରାରେ ଘୁଙ୍ଗୁଡ଼ି ରୋଗଟା ଭଲ ହେଇଗଲା ପୁରା।
ଆ ଡାକ୍ତରଙ୍କୁ ଦେଖେଇଲ ବୋଲି ସିନା ଔଷଧ ଖାଇକି ତାର ଭଲ ହେଲା, ଆ ନହେଲେ ତମେ ସେ ଯୋଉ ଅନ୍ଧବିଶ୍ୱାସରେ ଭରସା କରି ସେ ଗୁଣିଆକୁ ଡାକିଥିଲ। ଆ ମୁଁ ସେତେବେଳୁ ଜାଣିଥିଲି ବା, ଏ ସେ ଗୁଣିଆ କୋଉ କାମକୁ ନୁହଁ।
ହଁ, ମୁଁ ବି ଏଥର ଠିକ ବୁଝିଗଲି କି ରୋଗ ହେଲେ ସବୁବେଳେ ଡାକ୍ତର ହିଁ କାମରେ ଆସିବ, କୋଉ ଗୁଣିଆ ନୁହଁ।
ସବସ୍କ୍ରାଇବ ଟିକେ କରନ୍ତୁ ଆମ ଚ୍ୟାନେଲକୁ, ନହେଲେ ଆମ ନେକ୍ସଟ ଭିଡ଼ିଓ ସବୁ କେମିତି ଦେଖିବେ? ଆଉ ହଁ, ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ, ଆଉ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ରହିଲି, ନମସ୍କାର।